ବ୍ରିଟିଶ ସରକାରଙ୍କ ନିକଟରେ ଶେଷ ଯାଏଁ ପରାଧୀନତା ସ୍ୱୀକାର କରିନଥିବା, ରାଜ୍ୟ ଶାସନର ସ୍ମୃତି ବହନ କରୁଥିବା କୁଜଙ୍ଗ ପୁରୁଣା ତହସିଲ କାର୍ଯ୍ୟାଳୟ ହେବ ସଂଗ୍ରହାଳୟ। ସ୍ୱାଭିମାନୀ ଷଣ୍ଢ ରାଜା ଏହି କୋଠାରୁ ପ୍ରଶାସନିକ କାର୍ଯ୍ୟ, ନୌବାଣିଜ୍ୟ କାରବାର ଏବଂ କର ଅସୁଲି କରୁଥିଲେ। 1952 ମସିହାରେ ରାଜ୍ୟ ସରକାର ଏହି କୋଠାକୁ ନିଜ ଅଧୀନକୁ ନେଇ କୁଜଙ୍ଗ ତହସିଲ କରିଥିଲେ। ଅବିଭକ୍ତ କଟକ ଜିଲ୍ଲାର ଏକ ପ୍ରମୁଖ ରାଜସ୍ୱ କାର୍ଯ୍ୟାଳୟ ଭାବରେ କୁଜଙ୍ଗ ତହସିଲର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଥିଲା। ସ୍ୱାଧୀନତା ଆନ୍ଦୋଳନ ସମୟର ପ୍ରତୀକ ସ୍ୱରୂପ ଏହି କୋଠାର ପ୍ରବେଶ ଦ୍ୱାରରେ ଥିବା ତୋପ ଏବେ ବି ଅକ୍ଷୁଣ୍ଣ ରହିଛି। ରାଜାଙ୍କ ଖଣ୍ଡା, ବର୍ଚ୍ଛା, ଜୋତା, ପୋଷାକପତ୍ର, କୈବର୍ତ୍ତଙ୍କ କୌଳିକ ସାମଗ୍ରୀ ଆଦି ଏହି ତହସିଲରେ ଏବେ ବି ରହିଛି।
ଏହା ଆମ ପାଇଁ ସୌଭାଗ୍ୟର କଥା ଯେ କୁଜଙ୍ଗ ପରାଧୀନତା ସ୍ୱୀକାର କରିନଥିଲା, ଇଂରେଜମାନଙ୍କର ପରାଧୀନତା ସ୍ୱୀକାର କରିନଥିଲା। କିନ୍ତୁ ସୂର୍ଯ୍ୟାସ୍ତ ଆଇନ ବଳରେ ଆପଣଙ୍କର କଲିକତାର ଯେଉଁ ତାଙ୍କର ସର୍ବୋଚ୍ଚ ଅଦାଲତ ଥିଲା ଇଂରେଜ ସରକାରଙ୍କର, ସେଇଠି କୁଜଙ୍ଗ ରାଜ୍ୟକୁ ନିଲାମ ହୋଇଯାଇଥିଲା ଏବଂ ବର୍ଦ୍ଧମାନ ରାଜା ଏ କୁଜଙ୍ଗଟାକୁ ନିଲାମ ନେଇଥିଲେ। ନିଲାମ ନେଲା ପରେ ଏଇ ଯେଉଁ କୁଜଙ୍ଗ ରାଜାଙ୍କର ଯେଉଁ କାର୍ଯ୍ୟାଳୟ, ଏଠି ମଧ୍ୟ ସେ ତାଙ୍କର ଶାସନ ଏଇଠି ଚଳାଉଥିଲା ଏବଂ ଏଇଠି ମଧ୍ୟ ରାଜସ୍ୱ ଆଦାୟ ହେଉଥିଲା।
କୁଜଙ୍ଗ ତହସିଲ କାର୍ଯ୍ୟାଳୟ ଏହାର ନୂତନ ଗୃହରେ ଚାଲୁଛି। ତେବେ ରକ୍ଷଣାବେକ୍ଷଣ ଅଭାବରୁ ଏବେ ଷଣ୍ଢ ରାଜାଙ୍କ ସ୍ମୃତି ନଷ୍ଟ ହେବାକୁ ବସିଲାଣି। ପାଇକ ବିଦ୍ରୋହରେ କନିକା, କୁଜଙ୍ଗ, ଖୋର୍ଦ୍ଧାର ଯେଉଁ ଅପାସୋରା ବୀରତ୍ୱର ଗାଥା ରହିଛି, ତାକୁ ଉଜ୍ଜୀବିତ କରି ରଖିବା ଦିଗରେ ଏହା ଏକ ପ୍ରଶଂସନୀୟ ପଦକ୍ଷେପ ହେବ। 2 ଦିନ ତଳେ ଓଡ଼ିଶା ରାଜ୍ୟ ସଂଗ୍ରହାଳୟ ଅଧୀକ୍ଷକ ଏହି ପ୍ରସ୍ତାବିତ ଜିଲ୍ଲା ଐତିହ୍ୟ ସଂଗ୍ରହାଳୟ କୋଠା ପରିଦର୍ଶନ କରି ଫେରିଛନ୍ତି। ସେଠାରେ ଥିବା ତାଳପତ୍ରରେ ଲିଖିତ ସରକାରୀ ରେକର୍ଡପତ୍ରରୁ ଉଇ ଅଳନ୍ଧୁ ସଫା କରିବା ପାଇଁ କୁଜଙ୍ଗ ତହସିଲଦାରଙ୍କୁ ସେ କହିଛନ୍ତି।
ଓଡ଼ିଶା ମେରିଟାଇମ୍ ଏକାଡେମୀର ସୁନୀଲ କୁମାର ପଟ୍ଟନାୟକ ସେ ଆସିଥିଲେ, ନିଜେ ଭିଜିଟ୍ କରି ଯାଇଛନ୍ତି। ସେ ଗସ୍ତରେ ସମ୍ପୂର୍ଣ୍ଣ ବିବରଣୀ ମଧ୍ୟ ସେ ଉଲ୍ଲେଖ କରିଛନ୍ତି, କୁଜଙ୍ଗ ପୁରୁଣା ତହସିଲକୁ ଜିଲ୍ଲା ସଂଗ୍ରହାଳୟ କରିବା ପାଇଁ କ'ଣ କ'ଣ ଆବଶ୍ୟକତା ଦରକାର। ଆର୍ଟିଫ୍ୟାକ୍ଟସ୍ ଗୁଡ଼ାକ ରଖାଯିବ, ଯାହା ସେଠି ଆର୍ଟିଫ୍ୟାକ୍ଟସ୍ ଅଛି ପୁରୁଣା ରାଜାଙ୍କର ଏବଂ ଯେଉଁ ତାଳପତ୍ର ପୋଥି ସବୁ ଅଛି, ତାକୁ ପ୍ରିଜର୍ଭ କରାଯିବ।
ଦୁଇ ଜଣ ଯାକ ମିଶିକି ଆଜି ଦେଖୁଥିଲୁ। ଏଥିରେ ଯେଉଁ ତୋପ, ଯେଉଁ ପୁରୁଣା ପ୍ରାଚୀନ ତୋପ ଦୁଇଟି ରହିଛି, ତାହା ହେଉଛି ସବୁଠୁ ଉଲ୍ଲେଖନୀୟ ଏବଂ ବହୁତ ଗୁରୁତ୍ୱପୂର୍ଣ୍ଣ ଅବଜେକ୍ଟ, ଯାହା ଏଇ ସଂଗ୍ରହାଳୟର ମାନ ବୃଦ୍ଧି କରିବ ବୋଲି ଆମେ ଆଶା କରୁଛୁ। ତା ଛଡ଼ା ଅନେକ ପୋଟରୀ, ପ୍ରାଚୀନ ପୋଟରୀ ଗୁଡ଼ାକ ଅଛି ରହି, ଯାହା କୁଜଙ୍ଗ ଗଡ଼ର ଐତିହାସିକ ଭିତ୍ତିଭୂମିକୁ ଜନମାନସରେ ପ୍ରତିପାଦିତ କରିବ ବୋଲି ଆମେ ବିଶ୍ୱାସ କରୁଛୁ।
ଷଣ୍ଢ ରାଜା ଅମଳର ପ୍ରଶାସନିକ କାର୍ଯ୍ୟାଳୟ କୋଠାକୁ ଜିଲ୍ଲା ଐତିହ୍ୟ ସଂଗ୍ରହାଳୟର ରୂପ ଦେବା ପରେ ଏହା ଯେ କେବଳ କୁଜଙ୍ଗ କି ଜଗତସିଂହପୁର ଜିଲ୍ଲା ପାଇଁ ନୁହେଁ, ସାରା ରାଜ୍ୟ ପାଇଁ ଗୌରବ ମଣ୍ଡନ କରିବ।